ଜଗନ୍ନାଥ। ଆଜିର ପ୍ରଥମ ଖବରଟି, ଦେଶରେ କୋଭିଡ ତୃତୀୟ ଲହରୀ ବି ଆସିବ। ଦେଶରେ ଏକ କୋଭିଡ ମହାମାରୀ ଦ୍ୱିତୀୟ ଲହରୀ ସଂକ୍ରମଣ ସହ ଲଢୁଛି। ଦ୍ୱିତୀୟ ଲହର ଶୀର୍ଷରେ ପହଞ୍ଚି ନଥିବା ବେଳେ ଏବେ ପୁଣି ତୃତୀୟ ଲହର ସଂକ୍ରମଣ ନେଇ ସତର୍କ କରାଇଲାଣି ବୈଜ୍ଞାନିକ ଓ ସରକାର। ଦେଶରେ ତୃତୀୟ ଲହର ମଧ୍ୟ ଆସିବ ଏବଂ ଏହାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି ବୋଲି କେନ୍ଦ୍ର ସରକାର ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ସହ ବିଜୟ ରାଘବନ କହିଛନ୍ତି। ତେବେ କେଉଁ ସମୟରେ ତୃତୀୟ ଲହର ଆସିବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସମୟ ଜଣାଇ ନଥିଲେ ମଧ୍ୟ ଆମକୁ ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ତୃତୀୟ ଲହର ଏତେ ଲମ୍ବା ଓ ଭୟାନକ ହେବ ବୋଲି କେହି ଅନୁମାନ କରିପାରିନଥିଲେ। ତେଣୁ ତୃତୀୟ ଲହର କେବେ ଆସିବ ଏବଂ କେଉଁ ସ୍ତରରେ ରହିବ ତାହା ଅନୁମାନ ଲଗାଇବା କଷ୍ଟକର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଜିଟିଭ ହାର 23%। ରାଜ୍ୟରେ କରୋନା ସଂକ୍ରମଣ ଟେଷ୍ଟ ପଜିଟିଭ ରେଟ୍ ବା ଟିପିଆର୍ 23% ରହିଛି। ଅର୍ଥାତ୍ ପରୀକ୍ଷା ହେଉଥିବା ପ୍ରତି 100 କୋଭିଡ ନମୁନାର 23 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି। କିଛିଦିନ ଧରି ରାଜ୍ୟରେ ଦ୍ରୁତ ସଂକ୍ରମଣ ପାଇଁ ଟିପିଆର୍ ଏଭଳି ଯଥେଷ୍ଟ ବୃଦ୍ଧି ଦେଖିବାକୁ ମିଳିଛି। ଦେଶର ସମୁଦାୟ 24ଟି ରାଜ୍ୟରେ ଟିପିଆର୍ 15% ଅଧିକ ରହିଛି। ଓଡ଼ିଶା ସମେତ ଆନ୍ଧ୍ର ଓ ସିକିମରେ ମଧ୍ୟ ଟିପିଆର୍ 23% ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ସର୍ବାଧିକ ଟିପିଆର୍ ଗୋଆରେ 48% ରହିଛି। କେବଳ ମଣିପୁର ଓ ଅରୁଣାଚଳ ପ୍ରଦେଶରେ ଟିପିଆର୍ 15% ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଲକଡାଉନରେ ଆରମ୍ଭ ରାଜଧାନୀର ରାସ୍ତା ଶୂନଶାନ। କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ କରିବା ପାଇଁ ବୁଧବାରଠାରୁ ସାରା ରାଜ୍ୟରେ ଲକଡାଉନ ଆରମ୍ଭ ହୋଇଛି। ଏହା 19 ତାରିଖ ଯାଏଁ ବଳବତ୍ତର ରହିବ। ପୂର୍ବ ଘୋଷଣା ଅନୁଯାୟୀ ଆଜି ସକାଳେ 6 ଘଣ୍ଟା କିଛି ଅତ୍ୟାବଶ୍ୟକ ସେବା ଅନୁମତି ଦିଆଯାଇଥିଲା। ତା ବାଦ ଦିନ ତମାମ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଶୂନଶାନ ରହିଥିଲା। ଲକଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକ ହଇରାଣ ନ ହେବା ପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସକାଳେ 6ଟାରୁ 12ଟା ଯାଏଁ ରାସ୍ତାକଡ଼, ଖାଦ୍ୟ ଦୋକାନ, ବଟିକା, ପରିବା, ଫଳ, ମାଛ, ମାଂସ ଆଦି ଦୋକାନ ଖୋଲା ରହିଥିଲା। ତେବେ ସବୁ ଦୈନିକ ଓ ସାପ୍ତାହିକ ହାଟ ବନ୍ଦ କରାଯାଇଥିଲା। ବ୍ୟାଙ୍କ ଓ ଏଟିଏମ୍ ସେବା ଯଥାରୀତି ଚାଲିଥିଲା। ସ୍ୱାସ୍ଥ୍ୟ ସେବା ମଧ୍ୟ ବାଧାପ୍ରାପ୍ତ ନ ହୋଇଥିଲା। ପେଟ୍ରୋଲ ପମ୍ପ ସ୍ୱାଭାବିକ ଭାବେ ଚାଲୁ ରହିଥିଲା। ସମସ୍ତ ଅଞ୍ଚଳରେ ଔଷଧ ଦୋକାନ ଉପରେ କୌଣସି କଟକଣା ଲାଗୁ କରାଯାଇନଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କିଛି କାର୍ଯ୍ୟାଳୟ ଖୋଲା ରହିଥିଲା। ବିଶେଷ କରି ଜରୁରୀକାଳୀନ ସେବା ଯୋଗାଉଥିବା କାର୍ଯ୍ୟାଳୟ ପୂର୍ଣ୍ଣ କ୍ଷମତାରେ ଚାଲିଥିଲା। ପରବର୍ତ୍ତୀ ଖବର, ବିନା ପୂର୍ବ ସୂଚନାରେ ଟୀକା କେନ୍ଦ୍ରକୁ ଆସିବା ମନା। ମୋବାଇଲ ଫୋନରେ ମେସେଜ ନ ଆସିଥିଲେ କିମ୍ବା ପୂର୍ବ ସୂଚନା ନଥାଇ କୌଣସି ବ୍ୟକ୍ତି ଆଉ ଟୀକାଦାନ କେନ୍ଦ୍ରକୁ ଆସିବେ ନାହିଁ। ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଆଜି ଲକଡାଉନର ପ୍ରଥମ ଦିନର ସମୀକ୍ଷା କରିବା ଅବସରରେ ଏହି ନିଷ୍ପତ୍ତି ନିଆଯାଉଛି। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ଜାରି ପ୍ରେସ୍ ଇସ୍ତାହାର ଅନୁଯାୟୀ ଲକଡାଉନ ସମୟରେ ଟୀକାକରଣ, ସ୍ୱାସ୍ଥ୍ୟ ସେବା, କୋଭିଡ ପରୀକ୍ଷା ଓ ଜରୁରୀ ସେବା ସହ ସମ୍ପୃକ୍ତ କାର୍ଯ୍ୟାଳୟ ଖୋଲା ରହିବ। ଟୀକାକରଣ ପାଇଁ ପଞ୍ଜୀକରଣ ମେସେଜ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ପଞ୍ଜୀକୃତ ନ ହୋଇନଥିବା ବ୍ୟକ୍ତିମାନେ ଟୀକାକରଣ କେନ୍ଦ୍ର ଆଗରେ ଅଯଥା ଭିଡ଼ ନ ଜମାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମେ 7ରେ ସଂକ୍ରମଣ ଶୀର୍ଷ ଛୁଇଁବ ବିଦ୍ୟାସାଗର। ଚଳିତ ମାସ ବେଳକୁ ଭାରତ ଏହାର କୋଭିଡ-19 ଦ୍ୱିତୀୟ ଲହର ସଂକ୍ରମଣ ଶୀର୍ଷ ଛୁଇଁବ ବୋଲି ସରକାରଙ୍କ କୋଭିଡ-19 ସ୍ଥିତିର ପୂର୍ବାନୁମାନ ପାଇଁ ଉଦ୍ଦିଷ୍ଟ ଗାଣିତିକ ନମୁନାର ପ୍ରମୁଖ ବିଶେଷଜ୍ଞ ପ୍ରଫେସର ଏମ୍ ବିଦ୍ୟାସାଗର ଭବିଷ୍ୟବାଣୀ କରିଛନ୍ତି। ଯଦି ସାମଗ୍ରିକ ଭାବେ ସାରା ଦେଶରେ ସଂକ୍ରମଣଜନିତ ସ୍ଥିତିକୁ ବିଚାରକୁ ନିଆଯାଏ, ତେବେ ଚଳିତ ସପ୍ତାହରେ ସଂକ୍ରମଣ ହ୍ରାସ ଦେଖାଇବ ବୋଲି ସେ ଅନୁମାନ ଲଗାଇଛନ୍ତି। ତାଙ୍କ କହିବା ଅନୁସାରେ ଦୈନିକ ସଂକ୍ରମିତ ସଂଖ୍ୟାର କମିବା ବଢ଼ିବା ଲାଗି ରହିଥିବାରୁ 7 ଦିନ ହାରାହାରି ସଂକ୍ରମଣକୁ ସେ ବିଚାରକୁ ନେଇଛନ୍ତି। ତଦନୁସାରେ ଦେଶର ମୋଟ ସକ୍ରିୟ ମାମଲା ଓ ଦୈନିକ ସଂକ୍ରମଣ ଶୀର୍ଷରେ ପହଞ୍ଚି ସାରିଛି ଅଥବା ଏହାର ପାଖାପାଖି ରହିଛି ବୋଲି ସେ କହିଛନ୍ତି। ସମ୍ପୃକ୍ତ ଗାଣିତିକ ନମୁନା ଅନୁସାରେ ଦେଶର ମୋଟାମୋଟି ସଂକ୍ରମଣ ମାମଲା ଚଳିତ ସପ୍ତାହରେ ହ୍ରାସ ହେବାକୁ ଥିବା ବେଳେ ଭିନ୍ନ ଭିନ୍ନ ରାଜ୍ୟ ସଂକ୍ରମଣ ଭିନ୍ନ ଭିନ୍ନ ସମୟରେ ଶୀର୍ଷ ଛୁଇଁବା ବୋଲି ସେ ସ୍ପଷ୍ଟ କରିଛନ୍ତି। ଯଦି ପ୍ରଫେସର ବିଦ୍ୟାସାଗରଙ୍କ ଏହି ଭବିଷ୍ୟବାଣୀ ସତ ହୁଏ, ତେବେ ଦେଶ ପାଇଁ ଏହା ବଡ଼ ଆଶ୍ୱସ୍ତି ଆଣିଦେବ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ରଥଖଳାରେ ଆରମ୍ଭ ହେଲା ଚାଳି ନିର୍ମାଣ କାର୍ଯ୍ୟ। ମେ 15 ତାରିଖ ପବିତ୍ର ଅକ୍ଷୟ ତୃତୀୟା ତିଥି ପରମ୍ପରା ମୁତାବକ ରଥ ଅନୁକୂଳ ପର୍ବ। ସେଥିପାଇଁ ଶ୍ରୀନଅର ରଥଖଳାରେ ଆଜି ସନ୍ଧ୍ୟାରେ ଆରମ୍ଭ ହୋଇଛି ଚାଲି ନିର୍ମାଣ କାର୍ଯ୍ୟ। ଚଳିତ ବର୍ଷ କରୋନା କଟକଣାରେ ରଥ ନିର୍ମାଣ ହେବ। ପୂର୍ବରୁ 160 ଫୁଟ ଲମ୍ବା ଚାଳି କରାଯାଉଥିବା ବେଳେ ଗତ ବର୍ଷଠାରୁ 60 ଫୁଟ ବଢ଼ାଯାଇ 220 ଫୁଟ କରାଯାଇଛି। ଏହି ମାପରେ ପ୍ରଶାସନ ପକ୍ଷରୁ ଚାଳି ନିର୍ମାଣ ଆରମ୍ଭ ହୋଇଛି। ଏହି ଚାଳିରେ କରୋନା କଟକଣା ପାଳନ ମୁତାବକ ନିର୍ମାଣ ସେବକ ରଥ ନିର୍ମାଣ କରିବେ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କର୍ମଚାରୀ ନିୟୋଜିତ କରାଯାଇ ବଡ଼ଦାଣ୍ଡକୁ ଖୋଳି ସେଥିରେ ଲୁହା ପାଇପ୍ ଦେଇ ଚାଳି କରାଯାଇଛି। ତାପରେ ତା ଉପରେ ଭୋଇ ସେବକମାନେ ଚଢ଼ି ଚାଞ୍ଚ ପକାଇବା। ସେହିଭଳି ଚନ୍ଦନଯାତ୍ରା ପାଇଁ ଠାକୁର ଯିବା ପାଇଁ ବଡ଼ଦାଣ୍ଡରେ ଛାମୁଣ୍ଡିଆ କରାଯିବାର ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର, ଟୀକା ପାଇଁ ପଞ୍ଜୀକରଣ କରିଛନ୍ତି 3.5 କୋଟି, କିନ୍ତୁ ଟୀକା ନେଇଛନ୍ତି ମାତ୍ର 6.5 ଲକ୍ଷ। କରୋନା ମହାମାରୀ ଦ୍ୱିତୀୟ ଲହର ସାରା ଦେଶକୁ କବଳିତ କରି ରଖିଥିବା ବେଳେ ଦେଶର ଏବେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ 18ରୁ 44 ବର୍ଷ ବୟସରେ ବର୍ଗରେ ଟିକା ଦିଆଯାଉଥିବା ଏହାକୁ ନେଇ ଯୁବକମାନଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ପରିଲକ୍ଷିତ ହେଉଛି। ମାତ୍ର ଟିକା ଅଭାବ ଯୋଗୁଁ ଟିକାଦାନ ପ୍ରଭାବିତ ହେଉଛି। ସରକାରୀ ତଥ୍ୟ ଅନୁସାରେ ଗତ ଏପ୍ରିଲ 28ରୁ ପଞ୍ଜୀକରଣ ଆରମ୍ଭ ହେବା ପରେ ତୃତୀୟ ପର୍ଯ୍ୟାୟର ଟିକାକରଣ ପାଇଁ ପ୍ରାୟ 3 କୋଟି 50 ଲକ୍ଷ ଯୁବକ ଯୁବତୀମାନେ ପଞ୍ଜୀକରଣ କରିଛନ୍ତି। ଦେଶରେ ଟିକାକରଣ ଆରମ୍ଭ ହେବା ପରେ କୌଣସି ସପ୍ତାହରେ ଏହା ହେଉଛି ରେକର୍ଡ ସଂଖ୍ୟକ ପଞ୍ଜୀକରଣ। କିନ୍ତୁ ଟିକା ଅଭାବରୁ ମେ 4 ସୁଦ୍ଧା ସେମାନଙ୍କ ମଧ୍ୟରୁ ମାତ୍ର 2% ଅର୍ଥାତ 6.62 ଲକ୍ଷ ଟିକାକୁ ଦିଆଯାଇଛି। କେବଳ ସରକାରଙ୍କ ପକ୍ଷରୁ ସୀମିତ ସଂଖ୍ୟକ ଟିକା ଯୋଗାଣ ଓ ଟିକା କମ୍ପାନୀମାନଙ୍କ ଦ୍ୱାରା ଟିକା ଯୋଗାଣରେ ବିଳମ୍ବ ଫଳରେ ଚାହିଦା ଅନୁସାରେ ଟିକା ଦିଆଯାଇପାରୁନାହିଁ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କରୋନା ଆଜି 1074 ଆକ୍ରାନ୍ତ, 599 ସୁସ୍ଥ। ରାଜଧାନୀ ଭୁବନେଶ୍ୱରରେ ଆଜି 1074 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ସଙ୍ଗରୋଧରୁ 128 ଜଣ, ସ୍ଥାନୀୟ ଅଞ୍ଚଳରୁ 946 ଜଣ ସଂକ୍ରମିତ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ପଟିଆରୁ 54 ଜଣ, ନୟାପଲ୍ଲୀରୁ 52 ଜଣ, ପୁରୁଣା ଭୁବନେଶ୍ୱରରୁ 50 ଜଣ, ଚନ୍ଦ୍ରଶେଖରରୁ 39 ଜଣ, ଲକ୍ଷ୍ମୀସାଗରରୁ 34 ଜଣ, ଡୁମଡୁମାରୁ 33 ଜଣ, ବରମୁଣ୍ଡାରୁ 32 ଜଣ, ଶହୀଦନଗରରୁ 31 ଜଣ, ଖଣ୍ଡଗିରିରୁ 30 ଜଣ, ଜୟଦେବ ବିହାରରୁ 25 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ ଅଧାରୁ ସ୍ଥଗିତ ପରେ ବିଶ୍ୱକପ୍ ସ୍ଥାନାନ୍ତର ଦାବି ଜୋର ଧରିଲା। ମାରାତ୍ମକ କରୋନା ମହାମାରୀ ସମସ୍ତଙ୍କୁ ଅଗୋଚର ଅଜାଣତରେ ଧସେଇ ପଶିବା ପରେ ଆଇପିଏଲ୍ 2021 ଅଧାରୁ ବନ୍ଦ ହୋଇଗଲା। ଏବେ ଭାରତରେ ହେବାକୁ ଥିବା ଟି-20 ବିଶ୍ୱକପକୁ ଦେଶ ବାହାରକୁ ନେବା ଦାବି ଜୋର ଧରିଲାଣି। ବିଶ୍ୱର ସବୁଠାରୁ ଧନୀ, ଲୋକପ୍ରିୟ ତଥା ଚତୁର୍ଥ ଲିଗ୍ ପାଇଁ ବିସିସିଆଇ ପ୍ରସ୍ତୁତ କରୁଥିବା ଜୈବ ବଳୟରେ ଫାଟ ହେବା ପରେ 16ଟି ଆନ୍ତର୍ଜାତିକ ଦଳକୁ ନେଇ ଆୟୋଜିତ ହେବାକୁ ଥିବା ଟି-20 ବିଶ୍ୱକପ୍ ଭାରତରେ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଫଟାଫଟ କ୍ରିକେଟର ଏହି ସଂସ୍କରଣ ଭାରତରେ ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ଖେଳାଯିବାର ଅଛି। ତେବେ ବଢ଼ି ବଢ଼ି ଚାଲିଥିବା କରୋନା ସଂକ୍ରମଣ ସଂଖ୍ୟା ପାଇଁ ଆଇପିଏଲ୍ 2021 ଭଳି ଏଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବାର ସମ୍ଭାବନା ବଢ଼ିଯାଇଛି। ମାତ୍ର 6 ମାସ ସମୟ ଥିବା ଆଇସିସି ଏହାକୁ ୟୁଏଇ ସ୍ଥାନାନ୍ତର କରିବା ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଗଲାଣି। ଏଭଳି ସ୍ଥିତିରେ ବିସିସିଆଇ ଏବେ ବହୁ ପ୍ରତୀକ୍ଷିତ ବିଶ୍ୱକପ୍ ଆୟୋଜନ କରିବ। ପ୍ରତିଯୋଗିତା କିନ୍ତୁ ଭାରତ ବାହାରେ ହେବ। ଟି-20 ବିଶ୍ୱକପ୍ ଶେଷଥର ପାଇଁ 2016 ମସିହାରେ ଆୟୋଜିତ ହୋଇଥିଲା। 2020ରେ ଅଷ୍ଟ୍ରେଲିଆରେ ସମସ୍ତ ସଂସ୍କରଣ ଖେଳାଯିବାର ଥିଲା। ଏହାପରେ ଭାରତ 2021ରେ ସମସ୍ତ ସଂସ୍କରଣ ଖେଳାଯାଇଥାନ୍ତା। ହେଲେ ଗତବର୍ଷର କରୋନା ସଙ୍କଟ ପାଇଁ ଆଇସିସି ଅଷ୍ଟ୍ରେଲିଆ ବିଶ୍ୱକପକୁ ସ୍ଥଗିତ ରଖିଥିଲା। ଭାରତ କିନ୍ତୁ ପୂର୍ବ ନିଷ୍ପତ୍ତି ମୁତାବକ 2021ରେ ଆଧାର ଆୟୋଜକ ରହିଥିଲା। ଅଷ୍ଟ୍ରେଲିଆରେ ହେବାକୁ ଥିବା 2020 ସଂସ୍କରଣକୁ 2022କୁ ଘୁଞ୍ଚାଇ ଦିଆଯାଇଥିଲା। ଏବେ 2021 ସଂସ୍କରଣ ଆୟୋଜିତ ହେବା ପରେ ମଧ୍ୟ ସନ୍ଦେହ ଘେରକୁ ଚାଲିଯାଇଛି।